ନମସ୍କାର ଫ୍ରେଣ୍ଡସ୍, ମୁଁ ଟିକେ ଆପଣଙ୍କୁ ସ୍ୱାଗତ କରୁଛି ଜବ୍ସ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ଆପଣଙ୍କ ପାଇଁ ଯେଉଁ ରିକ୍ରୁଟମେଣ୍ଟଟି ରହିଛି, ସେଇଟା ହେଉଛି ଆପଣଙ୍କର Department of Atomic Energy IGCAR ତରଫରୁ ଗୋଟିଏ ନିଯୁକ୍ତି ସୁଯୋଗ, ଯେଉଁଥିରେ ଯୋଗ୍ୟତା ରହିଛି ଦଶମ ଏବଂ +2 ପାସ୍। ଏହି ଜବ୍ଟିକୁ ଆପଣ ଅନଲାଇନ୍ରେ ଆବେଦନ କରିପାରିବେ। ଟୋଟାଲ୍ ପଦବୀ ସଂଖ୍ୟା ଏଥିରେ ରହିଛି 337ଟି ପୋଷ୍ଟ ଏବଂ ଦରମାଟି ଏଥିରେ ରହିବ 18,000 ପର୍ ମନ୍ଥ। ତେବେ ଏହି ଜବ୍ଟିକୁ ସବୁ ଜିଲ୍ଲାର ପ୍ରାର୍ଥୀ ଚାହିଁଲେ ଆବେଦନ କରିପାରିବେ। ତେବେ କେମିତି ଆବେଦନ କରିବେ, କ'ଣ ରହିଛି ପୁରା ଏଲିଜିବିଲିଟି କ୍ରାଇଟେରିଆ ଏବଂ ସିଲେକ୍ସନ୍ ପ୍ରୋସିଡ଼ିଓର, ଚାଲନ୍ତୁ ଦେଖିବା। ଏମିତି ଭିଡ଼ିଓର ଅପଡେଟ୍ ପାଇବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଜବ୍ସ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ଏବଂ ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ କରିଦିଅନ୍ତୁ। ଅର୍ଗାନାଇଜେସନ୍ ନେମ୍ଟି ହେଉଛି Government of India, Department of Atomic Energy, IGCAR ତରଫରୁ ଭ୍ୟାକେନ୍ସିଟି। Who can apply ନା ଏଥିରେ ଅଲ୍ ଇଣ୍ଡିଆ କ୍ୟାଣ୍ଡିଡେଟ୍ ଚାହିଁଲେ ଆବେଦନ କରିପାରିବେ, both male and female. Total number of post ଏଥିରେ ରହିଛି 337ଟି ପୋଷ୍ଟ ଭ୍ୟାକେନ୍ସି। ଆପ୍ଲିକେସନ୍ ମୋଡ଼ଟି ଆପଣଙ୍କର ଏଥିରେ ରହିଛି ଅନଲାଇନ୍ ପ୍ରୋସେସ୍ରେ ଆପ୍ଲାଏ। ତେବେ ଅନଲାଇନ୍ ଆପ୍ଲାଏ ଷ୍ଟାର୍ଟ ଡେଟ୍ଟି ହେଉଛି 15 ଏପ୍ରିଲ 2021। ତେବେ ଅନଲାଇନ୍ ଆପ୍ଲାଏର ଲାଷ୍ଟ ଡେଟ୍ଟି ହେଉଛି 14 ମେ 2021। ତେବେ ଲାଷ୍ଟ ଡେଟ୍ ପୂର୍ବରୁ ଆପଣ ଏଇ ଜବ୍ ପାଇଁ ଆବେଦନ କରିପାରିବେ। ତେବେ ଏଥିପାଇଁ ଆପଣଙ୍କର ଯେଉଁ ଏଜ୍ ଲିମିଟ୍ଟି ରହିଛି, ସେଇଟା ହେଉଛି ଆପଣଙ୍କର 18ରୁ 25 ବର୍ଷ। ତେବେ ଏଥିରେ ଯେଉଁ ସବୁ ପୋଷ୍ଟ ରହିଛି, ସେସବୁ ପୋଷ୍ଟ ନେମ୍ ଗୁଡ଼ିକ ହେଲା scientific officer, technical officer, stenographer third, upper division clerk, driver, security guard, work assistant, canteen attendant, stipendiary trainers। ତ ଏମିତି ସବୁ ପୋଷ୍ଟ ଭ୍ୟାକେନ୍ସି ରହିଛି। ତେବେ ଏଥିପାଇଁ ଆପଣଙ୍କର ଯେଉଁ ଏଜୁକେସନାଲ୍ କ୍ୱାଲିଫିକେସନ୍ଟି ଆବଶ୍ୟକ, ସେଇଟା ହେଉଛି, ତେବେ ଏଠାରେ ଆପଣଙ୍କର ଯେଉଁ ସବୁ ପୋଷ୍ଟ ରହିଛି, ସେସବୁ ପୋଷ୍ଟ ୱାଇଜ୍ ଆପଣଙ୍କୁ ଏଜୁକେସନାଲ୍ କ୍ୱାଲିଫିକେସନ୍ ଦିଆଯାଇଛି। ଯେମିତିକି ଆପଣଙ୍କର ଯେଉଁ ପ୍ରଥମେ ରହିଛି କ୍ୟାଣ୍ଟିନ୍ ଆଟେଣ୍ଡାଣ୍ଟ, ଏଥିପାଇଁ ଆପଣଙ୍କର କ୍ୱାଲିଫିକେସନ୍ ଆବଶ୍ୟକ ମେଟ୍ରିକୁଲେସନ୍ ପାସ୍। ସିଲେକ୍ସନ୍ ପ୍ରୋସେସଟି ଆପଣଙ୍କର ଏଇ ପୋଷ୍ଟ ପାଇଁ ରହିଛି ପ୍ରି ଟେଷ୍ଟ ଏବଂ ଆଡ଼ଭାନ୍ସ ଟେଷ୍ଟ। ଏଥିରେ ଆପଣଙ୍କର ସାଲାରୀଟି ରହିବ 18,000 ପର୍ ମନ୍ଥ। ଦେନ୍ ସେକେଣ୍ଡ ପୋଷ୍ଟଟି ଯେଉଁ ରହିଛି ୱାର୍କ ଆସିଷ୍ଟାଣ୍ଟ, ଏଥିପାଇଁ ଆପଣଙ୍କର କ୍ୱାଲିଫିକେସନ୍ ଆବଶ୍ୟକ ମେଟ୍ରିକୁଲେସନ୍ ପାସ୍। ସିଲେକ୍ସନ୍ ପ୍ରୋସେସଟି ଆପଣଙ୍କର ଏଥିରେ ରହିଛି ସେମିତି ଆପଣଙ୍କର ପ୍ରି ଟେଷ୍ଟ ଏବଂ ଆଡ଼ଭାନ୍ସ ଟେଷ୍ଟ। ସାଲାରୀଟି ବି ଆପଣଙ୍କର ସେଇ ସେମ୍ ରହିଛି 18,000 ପର୍ ମନ୍ଥ। ଦେନ୍ ତାପରେ ଯେଉଁ ସିକ୍ୟୁରିଟି ଗାର୍ଡ଼ ପୋଷ୍ଟଟି ରହିଛି, ଏଥିପାଇଁ ଆପଣଙ୍କର କ୍ୱାଲିଫିକେସନ୍ ଆବଶ୍ୟକ 10th pass with ଆପଣଙ୍କର ଏଥିରେ ଫିଜିକାଲ୍ ଷ୍ଟାଣ୍ଡାର୍ଡ଼ ରିକ୍ୱାର୍ଡ଼ ରହିଛି। ତେବେ ଏଥିରେ ଆପଣଙ୍କର ଯେଉଁ ସିଲେକ୍ସନ୍ ପ୍ରୋସେସଟି ରହିଛି, ସେଇଟା ହେଉଛି ଆପଣଙ୍କର PST plus PET with written test। ତେବେ ଏଥିରେ ଆପଣଙ୍କର ସେଇ ସାଲାରୀଟି ରହିବ 18,000 ପର୍ ମନ୍ଥ। ଦେନ୍ ଯେଉଁ ଡ୍ରାଇଭର ପୋଷ୍ଟଟି ରହିଛି, ଏଥିପାଇଁ ଆପଣଙ୍କର କ୍ୱାଲିଫିକେସନ୍ ଆବଶ୍ୟକ 10th pass with valid driving licence and 3 year experience। ଏଥିରେ ଆପଣଙ୍କର ସିଲେକ୍ସନ୍ ପ୍ରୋସେସଟି ରହିଛି written test and driving test। ତେବେ ଏହି ପୋଷ୍ଟ ପାଇଁ ଆପଣଙ୍କର ସାଲାରୀଟି ରହିବ 19,900 ପର୍ ମନ୍ଥ। ଦେନ୍ ତାପରେ ଯେଉଁ UDC ପୋଷ୍ଟଟି ରହିଛି, ଏଥିପାଇଁ ଆପଣଙ୍କର କ୍ୱାଲିଫିକେସନ୍ ଆବଶ୍ୟକ a degree passed with 50% mark and ଏଥିରେ ସିଲେକ୍ସନ୍ ପ୍ରୋସେସଟି ରହିଛି ରିଟିନ୍ ଟେଷ୍ଟ ଏବଂ ଏଥିରେ ସାଲାରୀଟି ରହିବ 25,500 ପର୍ ମନ୍ଥ। ଦେନ୍ ଯେଉଁ ଷ୍ଟେନୋଗ୍ରାଫର ପୋଷ୍ଟଟି ରହିଛି, ଏଥିପାଇଁ ଆପଣଙ୍କର କ୍ୱାଲିଫିକେସନ୍ ଆବଶ୍ୟକ ମେଟ୍ରିକୁଲେସନ୍ ପାସ୍। ଦେନ୍ ଏଥିରେ ଆପଣଙ୍କର ଯେଉଁ ସିଲେକ୍ସନ୍ ପ୍ରୋସେସଟି ରହିଛି, ସେଇଟା ହେଉଛି ଆପଣଙ୍କର ରିଟିନ୍ ଟେଷ୍ଟ ଏବଂ ଷ୍ଟେନୋ ଟେଷ୍ଟ। ତେବେ ଏଥିପାଇଁ ଆପଣଙ୍କର ସାଲାରୀଟି ରହିଛି 25,500 ପର୍ ମନ୍ଥ। ଦେନ୍ ତାପରେ ଯେଉଁ ଟେକ୍ନିସିଆନ୍ ଗ୍ରେଡ୍ ବି ପୋଷ୍ଟଟି ରହିଛି, ଏଥିରେ ଆପଣଙ୍କର କ୍ୱାଲିଫିକେସନ୍ ଆବଶ୍ୟକ 10th exam 60% of mark with HSC exam, ଯେଉଁଥିରେ କି ଫିଜିକ୍ସ, କେମିଷ୍ଟ୍ରି, ମ୍ୟାଥରେ ଯେମିତି ଆପଣଙ୍କର 60% ମାର୍କ ଥିବ। ତେବେ ଏହି ପୋଷ୍ଟ ପାଇଁ ଆପଣଙ୍କର ସିଲେକ୍ସନ୍ ପ୍ରୋସେସଟି ରହିଛି ପ୍ରି ଟେଷ୍ଟ ଏବଂ ଆଡ଼ଭାନ୍ସ ଟେଷ୍ଟ ଏବଂ ଏଥିରେ ସାଲାରୀଟି ରହିଛି 21,700 ପର୍ ମନ୍ଥ। ଦେନ୍ ତାପରେ ଯେଉଁ ଷ୍ଟିପେଣ୍ଡିଆରୀ ଟ୍ରେନର ପୋଷ୍ଟଟି ରହିଲା, ଏଥିପାଇଁ ଆପଣଙ୍କର କ୍ୱାଲିଫିକେସନ୍ ଆବଶ୍ୟକ +2 ସାଇନ୍ସ ୱିଥ୍ ଆପଣଙ୍କର ITI 2 years duration। ତେବେ ଏହି ଜବ୍ଟିକୁ ଆବେଦନ କରିବା ପାଇଁ ଆପଣଙ୍କର ଯେଉଁ ଆପ୍ଲିକେସନ୍ ଫିଟି ରହିଛି, ସେଇଟା ହେଉଛି ଆପଣଙ୍କର, ତ ଯେଉଁ ଷ୍ଟିପେଣ୍ଡିଆରୀ ପୋଷ୍ଟଟି ରହିଛି, ଏଥିପାଇଁ ଆପଣଙ୍କର ଆପ୍ଲିକେସନ୍ ଫି ରହିଛି 200 ଟଙ୍କା। ଦେନ୍ ଏହା ଛଡ଼ା ଯେଉଁ ଅଦର ପୋଷ୍ଟ ଗୁଡ଼ିକ ରହିଛି, ସେଥିପାଇଁ ଆପଣଙ୍କର ଆପ୍ଲିକେସନ୍ ଫି ରହିବ 100 ଟଙ୍କା। ଦେନ୍ ଯେଉଁ SC, ST ଏବଂ PW ଏବଂ ଫିମେଲ୍ କ୍ୟାଣ୍ଡିଡେଟ୍ ରହିଲେ, ସେମାନଙ୍କୁ କୌଣସି ଆପ୍ଲିକେସନ୍ ଫି ଦେବା ପାଇଁ ପଡ଼ିବ ନାହିଁ। ତ ସେମାନେ ମାଗଣାରେ ଆବେଦନ କରିପାରିବେ। ତ ପେମେଣ୍ଟ ମୋଡ଼ଟି ଆପଣଙ୍କର ଅନଲାଇନ୍ ପ୍ରୋସେସ୍ରେ ପେମେଣ୍ଟ ରହିବ। ତ ଫ୍ରେଣ୍ଡସ୍, ଇଏ ଥିଲା କିଛି ଇଲିଜିବିଲିଟି କ୍ରାଇଟେରିଆ ଏବଂ ସିଲେକ୍ସନ୍ ପ୍ରୋସିଡ଼ିଓର। ତେବେ ଏ ବିଷୟରେ ଅଧିକ ଇନଫର୍ମେସନ୍ ପାଇଁ ଆପଣ ଅଫିସିଆଲ୍ ନୋଟିଫିକେସନ୍ ଚେକ୍ କରିସାରି ଆବେଦନ କରନ୍ତୁ। ତ ସେ ଅଫିସିଆଲ୍ ନୋଟିଫିକେସନ୍ ଚେକ୍ କରି ଆପଣ କେମିତି ଆବେଦନ କରିବେ, ଚାଲନ୍ତୁ ଦେଖିବା। ସେଥିପାଇଁ ଆପଣ ୱେବସାଇଟ୍କୁ ଆସନ୍ତୁ, ଯେଉଁ ୱେବସାଇଟ୍ର ନାମ ହେଉଛି igcar.gov.in। ଏହି ୱେବସାଇଟ୍ର ଲିଙ୍କଟି ମୁଁ ଆପଣଙ୍କୁ ଡିସ୍କ୍ରିପ୍ସନ୍ରେ ଦେଇଦେଇଛି। ଆପଣ ସେଠୁ ବି ଚାହିଁଲେ ଡାଇରେକ୍ଟ ଏହି ୱେବସାଇଟ୍କୁ ଆସିପାରିବେ, ଯେଉଁଟାକି ହେଉଛି ଆମର Government of India, Department of Atomic Energy, Indira Gandhi Centre of Atomic Research। ତ ଏହି ୱେବସାଇଟ୍କୁ ଆସିଲା ପରେ ଏଠାରେ ଯେଉଁ ରିକ୍ରୁଟମେଣ୍ଟ ଦିଆଯାଇଛି, ତାରି ଉପରେ କ୍ଲିକ୍ କରନ୍ତୁ। ଦେନ୍ ନେକ୍ସଟ ପେଜ୍ରେ ଆପଣଙ୍କର ଯାହା ବି ରିକ୍ରୁଟମେଣ୍ଟ ଥିବ, ସେସବୁ ଆପଣଙ୍କୁ ଏଠାରେ ଶୋ କରୁଥିବ। ତ ଏଠାରେ ଆମର ଯେଉଁ ରିକ୍ରୁଟମେଣ୍ଟଟି ଶୋ କରୁଛି, ସେଇଟା ହେଉଛି scientific technical officer, technician, stipendiary trainer category 1, category 2 and administrative post। ତ ଏଥିରେ ଆପଣଙ୍କର ସେ ଅଫିସିଆଲ ନୋଟିଫିକେସନଟି ଚେକ୍ କରିବା ପାଇଁ ଏଠାରେ ଯେଉଁ PDFଟି ଶୋ କରୁଛି, ତାରି ଉପରେ କ୍ଲିକ୍ କରନ୍ତୁ। ତ ସେଇଥିରେ କ୍ଲିକ୍ କଲା ପରେ ଆପଣଙ୍କ ସାମ୍ନାରେ ସେ PDFଟି ଡାଉନଲୋଡ୍ ହେଇଯିବ। ତ ଏଠାରେ ଆପଣଙ୍କର ସେଇ ରିକ୍ରୁଟମେଣ୍ଟ ବାବଦରେ ପୁରା ଡିଟେଲ୍ସ ଦିଆଯାଇଛି। ଆବେଦନ ପୂର୍ବରୁ ଅଫିସିଆଲ ନୋଟିଫିକେସନ ଚେକ୍ କରିସାରି ଆବେଦନ କରନ୍ତୁ। ତେବେ ଅଫିସିଆଲ ନୋଟିଫିକେସନଟି ଚେକ୍ କରିସାରିଲା ପରେ ଆପଣ କେମିତି ଆବେଦନ କରିବେ, ଚାଲନ୍ତୁ ଦେଖିବା। ତ ସେଥିପାଇଁ ଆପଣ ସେଇ ରିକ୍ରୁଟମେଣ୍ଟ ପେଜ୍କୁ ଆସନ୍ତୁ। ଏଠାରେ ଆପଣଙ୍କର ସେଇ ନୋଟିଫିକେସନରେ ଯେଉଁ "Click here for online application" ଦିଆଯାଇଛି, ତାରି ଉପରେ କ୍ଲିକ୍ କରନ୍ତୁ।
ସେଇଥିରେ କ୍ଲିକ୍ କଲା ପରେ ଆପଣଙ୍କ ସାମ୍ନାରେ ଆଉ ଗୋଟିଏ ୱେବସାଇଟ୍ ଓପନ୍ ହେଇଯିବ। ତ ଏଠାରେ ଯଦି ଆପଣ ଆଗରୁ ରେଜିଷ୍ଟ୍ରେସନ୍ କରିଛନ୍ତି, ତାହେଲେ ଆପଣ ଲଗ୍ଇନ୍ କରି ଆବେଦନ କରିପାରିବେ। ଯଦି ଆପଣ ନ୍ୟୁ ୟୁଜର୍, ଆଗରୁ ଆପଣ କୌଣସି ରେଜିଷ୍ଟ୍ରେସନ୍ କରିନାହାନ୍ତି, ତାହେଲେ ଆପଣଙ୍କୁ ଏଠାରେ ୱାନ୍ ଟାଇମ୍ ରେଜିଷ୍ଟ୍ରେସନ୍ ଉପରେ କ୍ଲିକ୍ କରିବା ପାଇଁ ପଡ଼ିବ। ସେଇଥିରେ କ୍ଲିକ୍ କଲା ପରେ ଆପଣଙ୍କ ସାମ୍ନାରେ ଗୋଟିଏ ଆପ୍ଲିକେସନ୍ ଫର୍ମଟି ଓପନ୍ ହେଇଯିବ। ତ ଆପ୍ଲିକେସନ୍ ଫର୍ମଟିକୁ ଆପଣଙ୍କୁ ଫିଲ୍ଅପ୍ କରି ରେଜିଷ୍ଟ୍ରେସନ୍ କରିବା ପାଇଁ ପଡ଼ିବ। ରେଜିଷ୍ଟ୍ରେସନ୍ କରିସାରିଲା ପରେ ଆପଣ ଲଗ୍ଇନ୍ କରି ଆବେଦନ କରିପାରିବେ। ତ ଫ୍ରେଣ୍ଡସ୍, ଇଏ ଥିଲା ଆଜିର ରିକ୍ରୁଟମେଣ୍ଟ। ଯଦି ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ଆପଣଙ୍କ ସାଙ୍ଗମାନଙ୍କ ଭିତରେ ସେୟାର କରି ଜଣାନ୍ତୁ। ଆଉ ଯଦି ଆପଣ ଆମ ଚ୍ୟାନେଲ୍ ନୂଆ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ କରିଦିଅନ୍ତୁ, ତାକି ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବେ ଆପଣ ଦେଖିପାରିବେ। Thank you for watching.